ପ୍ରଥମ ଖବର, ଡିସେମ୍ବର 1ରୁ ବଦଳିବ ନିୟମ। ସିମ୍ କାର୍ଡ ଠାରୁ ଏଲ୍ପିଜି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ। ତେବେ ଆଉ 2 ଦିନ ପରେ ଆରମ୍ଭ ହୋଇଯିବ ବର୍ଷର ଶେଷ ମାସ ଡିସେମ୍ବର ମାସ। ନୂଆ ବର୍ଷରେ ମଧ୍ୟ ସବୁକିଛି ଜିନିଷ ନୂଆ ହେବାକୁ ଲାଗୁଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ୟୁପିଏସ୍ ବାଛିବାର ଶେଷ ତାରିଖ ଯାହାକି ଆସନ୍ତାକାଲି ରହିଛି। ଏହାପରେ ଏହି ବିକଳ୍ପ ଡିସେମ୍ବର 1 ତାରିଖରେ ବନ୍ଦ ହୋଇଯିବ। ପୂର୍ବରୁ ଶେଷ ତାରିଖ ସେପ୍ଟେମ୍ବର ରହିଥିଲା, କିନ୍ତୁ ପରେ ଏହାକୁ ନଭେମ୍ବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତା ସହିତ ଏଲ୍ପିଜି ମୂଲ୍ୟ ମଧ୍ୟ ପ୍ରତି ମାସରେ ସ୍ଥିର କରାଯାଏ। ନଭେମ୍ବରରେ ମୂଲ୍ୟ ହ୍ରାସ ପରେ ନୂତନ ମୂଲ୍ୟ ଡିସେମ୍ବର 1ରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ଆପଣଙ୍କର ପକେଟକୁ ଆଶ୍ୱସ୍ତି ଦେଇପାରେ କିମ୍ବା ଟିକିଏ ଚାପ ବି ପକାଇପାରେ। ତା ସହିତ ପେନ୍ସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ ଯାହାକି ଆସନ୍ତାକାଲି ନଭେମ୍ବର 30 ରହିଛି। ଏହି ତାରିଖ ପରେ ଜୀବନ ପ୍ରମାଣପତ୍ର ଆଉ ଗ୍ରହଣ କରାଯିବ ନାହିଁ, ଯାହା ପେନ୍ସନ ଦେୟରେ ବାଧା ସୃଷ୍ଟି କରିବ। ତା ସହିତ ଯାହାକି ଫର୍ମ 3C ଦାଖଲ କରିବାର ଶେଷ ତାରିଖ ମଧ୍ୟ ଆସନ୍ତାକାଲି ରହିଛି। ତେବେ ଧାରା ଅନୁଯାୟୀ ରିପୋର୍ଟ ଦାଖଲ କରୁଥିବା ଲୋକଙ୍କ ପାଇଁ ଏହା ହେଉଛି ଶେଷ ତାରିଖ। ସମ୍ପୃକ୍ତ କରଦାତାଙ୍କ ପାଇଁ ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ ଆସନ୍ତାକାଲି ରହିଛି। ସବୁ ମାସ ଭଳି ନୂତନ ପିଏନ୍ଜି, ସିଏନ୍ଜି, ବିମାନ ଇନ୍ଧନ ମୂଲ୍ୟ ଡିସେମ୍ବର 1ରୁ ଲାଗୁ ହେବ। ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ସଂଶୋଧନ ଉପରେ ନିର୍ଭର କରି ଏଠାରେ ପରିବର୍ତ୍ତନ ହୋଇପାରେ। ନମ୍ବର 2, ଏଣିକି ଛାତ୍ରଛାତ୍ରୀ ଥିବା ସ୍କୁଲ ଆଉ ଖୋଲିବ ନାହିଁ। ତେବେ ଯାହା ରହିଛି, 20 ଜଣ ଛାତ୍ରଛାତ୍ରୀ ବା ତାଠାରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲାଯିବ ନାହିଁ। ବିଧାୟକ ଯାହାକି ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରଶ୍ନର ଉତ୍ତର ଦେବା ଅବସରରେ ଗଣଶିକ୍ଷା ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ରାଜ୍ୟରେ ଯେଉଁ ସରକାର ଥିଲା, ସେମାନେ 20ରୁ ଅଧିକ ଛାତ୍ରଛାତ୍ରୀ ଥିବା ଅନେକ ବିଦ୍ୟାଳୟକୁ ବନ୍ଦ କରିଦେଇଥିଲେ। ମାତ୍ର ବର୍ତ୍ତମାନର ସରକାର ଗଠନ ହେବା ପରେ ସେଭଳି ବନ୍ଦ ହୋଇଯାଇଥିବା 46ଟି ସ୍କୁଲକୁ ପୁଣି ଥରେ ଖୋଲାଯାଇଛି। ବିଦ୍ୟାଳୟ ଖୋଲିବା ନୀତି ବିଷୟରେ ମନ୍ତ୍ରୀ କହିଛନ୍ତି ଯେ ଜିଲ୍ଲାସ୍ତରୀୟ କମିଟିଠାରୁ ନିବେଦନ ଆସିବା ପରେ ରାଜ୍ୟ ସରକାର ସେହି ନିବେଦନଗୁଡ଼ିକୁ ବିଚାର କରି ବିଦ୍ୟାଳୟ ଖୋଲିବା ପାଇଁ ପଦକ୍ଷେପ ନେଉଛନ୍ତି। ତେବେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ଖୋଲିବା ପାଇଁ ବର୍ତ୍ତମାନ କୌଣସି ଯୋଜନା ନାହିଁ। ନମ୍ବର 3, ମହାବିଦ୍ୟାଳୟକୁ ଜବରଦଖଲ ମୁକ୍ତ କରିବା ଲାଗି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମିଳିଛି। ଆଉ ଜବରଦଖଲକାରୀଙ୍କୁ ନିସ୍ତାର ନାହିଁ। ରାଜ୍ୟର ସମସ୍ତ କଲେଜରୁ ହଟିବ ଜବରଦଖଲ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। କହିଛନ୍ତି, ଭଦ୍ରକ ମହିଳା ମହାବିଦ୍ୟାଳୟରେ କେତେକ ଲୋକ ଜବରଦଖଲ କରିଥିଲେ। ସରକାର ଆସିବା ପରେ ସେମାନଙ୍କୁ ସେଠାରୁ ଉଚ୍ଛେଦ କରାଯାଇ ମହାବିଦ୍ୟାଳୟକୁ ଜବରଦଖଲ ମୁକ୍ତ କରାଯାଇଛି। ତେବେ ବର୍ତ୍ତମାନ ଏହାଛଡ଼ା ସବୁ ଜିଲ୍ଲାପାଳମାନଙ୍କୁ ମହାବିଦ୍ୟାଳୟକୁ ଜବରଦଖଲ ମୁକ୍ତ କରିବା ପାଇଁ କଡ଼ା ନିର୍ଦ୍ଦେଶ ମିଳିଛି। ନମ୍ବର 4, ଆସିଗଲା ଖୁସିର ଖବର। ଚାକିରିରୁ ବିଦା ହେଲେ ବି ଏଥର ମିଳିବ 15 ଦିନର ଅତିରିକ୍ତ ଦରମା। 45 ଦିନରେ ଆକାଉଣ୍ଟକୁ ଆସିବ ପୁରା ଟଙ୍କା। କେନ୍ଦ୍ର ସରକାରଙ୍କର ନୂତନ ଶ୍ରମ ସଂହିତା ଦେଶବ୍ୟାପୀ ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତିକର ଖବର ଆଣିଛି। ଚାକିରି ହରାଇବା ପରେ କର୍ମଚାରୀମାନେ ଆର୍ଥିକ ଅନିଶ୍ଚିତତା, ମାନସିକ ଚାପ ସହିତ ଚିନ୍ତାରେ ପଡ଼ିଥାନ୍ତି। ପ୍ରାୟତଃ କମ୍ପାନୀର ମନମାନି ଯୋଗୁଁ ସେଟଲମେଣ୍ଟ ବିଳମ୍ବ ହୋଇଥାଏ। କିନ୍ତୁ ଏବେ ଏଥିରେ ପରିବର୍ତ୍ତନ ହେବ, ସୁଧାର ଆସିବ। ସରକାର କର୍ମଚାରୀଙ୍କର ଲାଭ ପାଇଁ ନୂତନ ଶ୍ରମ ସଂହିତାରେ ପରିବର୍ତ୍ତନ କରିଛନ୍ତି, ଯାହାକି କାର୍ଯ୍ୟକାରୀ ହୋଇସାରିଛି। ନୂତନ ଶ୍ରମ ସଂହିତା ଅନୁଯାୟୀ ଛଟେଇ ହୋଇଥିବା କର୍ମଚାରୀମାନେ ଦୁଇ ପ୍ରକାରର କ୍ଷତିପୂରଣ ପାଇବା ପାଇଁ ହକଦାର ହେବେ। ସେଥିଭିତରୁ ଗୋଟିଏ ହେଉଛି ବାଧ୍ୟତାମୂଳକ କ୍ଷତିପୂରଣ ଏବଂ ଅନ୍ୟଟି ହେଉଛି 15 ଦିନର ମଜୁରୀ ସହିତ ସମତୁଲ୍ୟ ଏକ ପୁନଃ ଦକ୍ଷତା ପାଣ୍ଠି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମ୍ପୂର୍ଣ୍ଣ ରାଶି ଚାକିରିରୁ ବହିଷ୍କାର ହେବାର 45 ଦିନ ଭିତରେ ସିଧାସଳଖ କର୍ମଚାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏହି ବ୍ୟବସ୍ଥା ଶିଳ୍ପ ସମ୍ପର୍କ ସଂହିତା ତାହାର ଏକ ଅଂଶ, ଯାହା ଶ୍ରମିକମାନଙ୍କୁ ନୂତନ କୌଶଳ ଶିଖିବା ଏବଂ ପୁଣି ଥରେ ନିଯୁକ୍ତି ପାଇବା ପାଇଁ ଉତ୍ସାହିତ କରିବ। ନମ୍ବର 5, ବିଧାନସଭାରେ ଅତିରିକ୍ତ ବଜେଟ୍ 2025-26 ହେଲା ଆଗତ। ସୁଭଦ୍ରା ଯୋଜନା ପାଇଁ ଜାରି ହେଲା 295 କୋଟି। ବିଧାନସଭାରେ 17,440 କୋଟିର ଅତିରିକ୍ତ ବଜେଟ୍ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ଗୃହରେ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି। ମହିଳା ଏବଂ ଶିଶୁ ସଶକ୍ତିକରଣ ବିଭାଗ ପାଇଁ 751 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସୁଭଦ୍ରା ଯୋଜନା ପାଇଁ 295 କୋଟି ଟଙ୍କା ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରର ଅସମ୍ପୂର୍ଣ୍ଣ କୋଠା ସମ୍ପୂର୍ଣ୍ଣ କରିବା ପାଇଁ 200 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମମତା ଯୋଜନା ଅଧୀନରେ ଗର୍ଭବତୀ ମହିଳାଙ୍କ ପାଇଁ ନଗଦ ହସ୍ତାନ୍ତର ପାଇଁ 142 କୋଟି ଟଙ୍କା ମିଳିଛି। ସେଭଳି ଧାନ କ୍ରୟ ପାଇଁ ରିଭଲଭିଂ ପାଣ୍ଠି 3000 କୋଟି ଏବଂ ଚାଷୀଙ୍କୁ ଏମ୍ଏସ୍ପି ଇନପୁଟ ସହାୟତା ବାବଦରେ 850 କୋଟି ବ୍ୟୟ ଅଟକଳ ହୋଇଛି। ସେଭଳି ଚାଷୀଙ୍କର ଋଣ ସୁଧ ଛାଡ଼ ପାଇଁ ସମବାୟ ବ୍ୟାଙ୍କକୁ 300 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 994 କୋଟି, ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ 426 କୋଟି, ଏବଂ ସେତୁ ରକ୍ଷଣାବେକ୍ଷଣ ପାଇଁ 250 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତା ସହିତ ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ 116 କୋଟି ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ମଧ୍ୟ 171 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ନମ୍ବର 6, ବଙ୍ଗୋପସାଗରରେ ବାତ୍ୟା ଏଠାରେ କରୁଛି ଲ୍ୟାଣ୍ଡଫଲ୍। ଶ୍ରୀଲଙ୍କା ପରେ ଏବେ ଭାରତ ମୁହାଁ ଭୟଙ୍କର ଘୂର୍ଣ୍ଣିଝଡ଼। ବଙ୍ଗୋପସାଗରରେ ପୁଣି ଥରେ ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ବାତ୍ୟା ଦିଉତା। ତୀବ୍ର ଅବପାତ ଘନୀଭୂତ ହୋଇ ବାତ୍ୟା ଦିତ୍ୱାରେ ପରିଣତ ହୋଇଛି। 30 ନଭେମ୍ବର ବା ଆସନ୍ତାକାଲି ସନ୍ଧ୍ୟା କିମ୍ବା ରାତିରେ ଚେନ୍ନାଇ ନିକଟବର୍ତ୍ତୀ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ 2 ତାରିଖ ଭିତରେ ପାଗ ଆଂଶିକ ମେଘୁଆ ସହିତ କିଛି ଅଞ୍ଚଳରେ 1 ଡିସେମ୍ବରରୁ ହାଲୁକା ବର୍ଷାର ଆଶଙ୍କା ରହିଛି। ତେବେ ଅବପାତରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ସମ୍ଭାବ୍ୟ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ପଣ୍ଡିଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ମୁହାଁ ହେବାର ସମ୍ଭାବନା ରହିଛି। ସେପଟେ ଓଡ଼ିଶା ଉପରେ ଏହାର ସେତେଟା ପ୍ରଭାବ ପଡ଼ିବ ନାହିଁ। ଘୂର୍ଣ୍ଣିଝଡ଼ ଦିଉତା ଯାହାକି ଆସନ୍ତାକାଲି ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ଅତିକ୍ରମ କରି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ କହିଛି ଯେ ଝଡ଼ଟି ଦ୍ରୁତ ଗତିରେ ଗତି କରୁଛି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ପଣ୍ଡିଚେରୀ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ବଙ୍ଗୋପସାଗରରେ ପହଞ୍ଚିବ। ଆଇଏମ୍ଡି ଅନେକ ରାଜ୍ୟ ପାଇଁ ବର୍ଷା ଏବଂ ପବନ ସତର୍କତା ଜାରି କରିଛି। ତେବେ ଆସନ୍ତାକାଲି ପାଇଁ ମଧ୍ୟ ପଣ୍ଡିଚେରୀ, ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ନମ୍ବର 7, ଆଧାର କାର୍ଡ ତିଆରି ଏବଂ ଅପଡେଟ୍ ପାଇଁ ବଦଳିଲା ନିୟମ। ୟୁଆଇଡିଆଇ ଜାରି କଲା ଡକୁମେଣ୍ଟର ନୂଆ ଲିଷ୍ଟ। ତେବେ ବର୍ତ୍ତମାନ ୟୁଆଇଡିଆଇ 5 ବର୍ଷରୁ କମ୍ ବୟସ୍କ ପିଲା ଏବଂ 5ରୁ 18 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ତାଲିକା ସ୍ପଷ୍ଟ କରିଛି। 5 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ ଜନ୍ମ ପ୍ରମାଣପତ୍ର ଏବଂ ପରିବାର ମୁଖ୍ୟ ଆଧାରିତ ନାମାଙ୍କନ ଡକୁମେଣ୍ଟ ପ୍ରାଥମିକ ପ୍ରମାଣ ରହିବ। 5ରୁ 18 ବର୍ଷ ବୟସ୍କ ପିଲା ଏବଂ କିଶୋରମାନେ ଯେକୌଣସି ଗ୍ରହଣୀୟ ପିଓଆଇ କିମ୍ବା ପିଓଏ ଡକୁମେଣ୍ଟ ଦାଖଲ କରିପାରିବେ। ତା ସହିତ ଏକ ଜନ୍ମ ପ୍ରମାଣପତ୍ର କିମ୍ବା ସ୍କୁଲ ଦ୍ୱାରା ଜାରି କରାଯାଇଥିବା ଜନ୍ମ ତାରିଖର ଡକୁମେଣ୍ଟ ପିଓବି ଭାବରେ ଗ୍ରହଣୀୟ ହେବ। ତେବେ ଆଧାର ବିବରଣୀ ସଂଶୋଧନ ପାଇଁ ଗ୍ରହଣୀୟ ଡକୁମେଣ୍ଟଗୁଡ଼ିକୁ ଅପଡେଟ୍ କରାଯାଇଛି। ଏଥିରେ ବିବାହ ପ୍ରମାଣପତ୍ର, ଛାଡ଼ପତ୍ର ଡିଗ୍ରୀ ଏବଂ ନାମ ପରିବର୍ତ୍ତନ ପାଇଁ ଗେଜେଟ୍ ବିଜ୍ଞପ୍ତି, ବ୍ୟାଙ୍କର ଷ୍ଟେଟମେଣ୍ଟ, ଠିକଣା ଅପଡେଟ୍ ପାଇଁ ପରିବାର ସଦସ୍ୟଙ୍କ ଦ୍ୱାରା ସ୍ୱଘୋଷଣା ଏବଂ କଏଦୀ ଡକୁମେଣ୍ଟ ଭଳି ଅତିରିକ୍ତ ରେକର୍ଡ ଅନ୍ତର୍ଭୁକ୍ତ ରହିଛି। ୟୁଆଇଡିଆଇ କହିଛି ଯେ ସାର୍ବଜନୀନ ପ୍ରତିନିଧି କିମ୍ବା ଆଶ୍ରୟ ଗୃହ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା କିଛି ପ୍ରମାଣପତ୍ର ପାଇଁ ଅତିରିକ୍ତ ଯାଞ୍ଚ ଆବଶ୍ୟକ ହେବ। ସଂଶୋଧିତ ନିୟମଗୁଡ଼ିକରେ ଉଲ୍ଲେଖ ରହିଛି ଯେ ଭାରତୀୟ ବିଦେଶୀ ନାଗରିକ, କାର୍ଡଧାରକ, ଦୀର୍ଘକାଳୀନ ଭିସା ଧାରକ, ନେପାଳ ଏବଂ ଭୁଟାନର ନାଗରିକ ଯେଉଁମାନେ ଗତ 12 ମାସରେ ଅତିକମରେ 182 ଦିନ ପାଇଁ ଭାରତରେ ରହିଛନ୍ତି, ସେମାନଙ୍କୁ ପୃଥକ ଭାବରେ ଡକୁମେଣ୍ଟର ତାଲିକା ପାଳନ କରିବାକୁ ପଡ଼ିବ। ନମ୍ବର 8, ଅନ୍ତର୍ଜାତୀୟ ଇକୋ ଟୁରିଜିମ୍ ଡେଷ୍ଟିନେସନ ହେବ ଡେବ୍ରିଗଡ଼ ଅଭୟାରଣ୍ୟ, ବ୍ୟୟ ହେବ 71 କୋଟି ଟଙ୍କା। ଡେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟକୁ ଏକ ଅନ୍ତର୍ଜାତୀୟ ଇକୋ ଟୁରିଜିମ୍ ଡେଷ୍ଟିନେସନ ଭାବରେ ବିକଶିତ କରାଯିବ। 71 କୋଟି ଟଙ୍କା ବ୍ୟୟରେ ଅନ୍ତର୍ଜାତୀୟ ଇକୋ ଟୁରିଜିମ୍ ଡେଷ୍ଟିନେସନ ହେବ ଡେବ୍ରିଗଡ଼ ଅଭୟାରଣ୍ୟ। ଅଭୟାରଣ୍ୟର ପ୍ରାୟ 100 କିଲୋମିଟର ପରିସୀମା ଚାରିପାଖରେ ବାଡ଼ ନିର୍ମାଣ ପାଇଁ ସ୍ୱତନ୍ତ୍ର ଭାବରେ ଅତିରିକ୍ତ ପ୍ରାୟ 14 କୋଟି ଟଙ୍କାର ପାଣ୍ଠି ଯୋଗାଇବା ପାଇଁ ନିର୍ଦ୍ଦେଶ ହୋଇଛି। ଏହି ବାଡ଼ ନିର୍ମାଣ ଦ୍ୱାରା ବନ୍ୟଜନ୍ତୁ ଏବଂ ମଣିଷ ଭିତରେ ସଂଘର୍ଷ ହ୍ରାସ ପାଇବ। ଏହି ପ୍ରକଳ୍ପ ଡେବ୍ରିଗଡ଼ରେ ଇକୋ ଟୁରିଜିମ୍ର ଭିତ୍ତିଭୂମିର ବିକାଶ କରିବା ସହିତ ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଏବଂ ପ୍ରାକୃତିକ ସମ୍ପଦର ସୁରକ୍ଷା ବଢ଼ିବ। ସମ୍ପୃକ୍ତ ବିଭାଗକୁ ତୁରନ୍ତ ଏହି ଡିପିଆର୍ ଅନୁଯାୟୀ ଆଗାମୀ ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମିଳିଛି। ନମ୍ବର 9, ଆଉ ମାତ୍ର 2 ଦିନ, ଯାହାକି ଆସନ୍ତାକାଲି ସୁଦ୍ଧା ସାରି ଦିଅନ୍ତୁ ଏହି ସବୁ କାମ, ନଚେତ୍ ଆପଣଙ୍କୁ ମିଳିବ ନାହିଁ ପେନ୍ସନ୍। ନଭେମ୍ବର ମାସ ଶେଷ ହେବାକୁ ଯାଉଛି। ଲକ୍ଷ ଲକ୍ଷ ପେନ୍ସନଭୋଗୀ, ସରକାରୀ କର୍ମଚାରୀ, ଟ୍ୟାକ୍ସ ପେୟର୍ସ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏହି କମ୍ ସମୟ ଭିତରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ଜରୁରୀ। ଏ କାର୍ଯ୍ୟଗୁଡ଼ିକ ଭିତରୁ ଯେକୌଣସି ସମୟ ଭିତରେ ସମାପ୍ତ କରିବାରେ ବିଫଳତା ହେଲେ ସିଧାସଳଖ ଆପଣଙ୍କର ପେନ୍ସନ୍ ବନ୍ଦ, ବ୍ୟାଙ୍କ ଆକାଉଣ୍ଟ ବନ୍ଦ, ଟିକସ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି କିମ୍ବା ଜୋରିମାନା ମଧ୍ୟ ଲାଗିପାରେ। ତେଣୁ ଆଗାମୀ ଦିନଗୁଡ଼ିକୁ ହାଲକା ଭାବରେ ନ ନେଇ ତୁରନ୍ତ କାମ ସାରିଦିଅନ୍ତୁ। ପ୍ରତିବର୍ଷ ଭଳି ଦେଶର ସମସ୍ତ ପେନ୍ସନଭୋଗୀଙ୍କ ପାଇଁ ଯାହାକି ଜୀବନ ପ୍ରମାଣପତ୍ର ଦାଖଲ କରିବାର ସମୟସୀମା ମଧ୍ୟ ଧାର୍ଯ୍ୟ ହୋଇଛି। ଯଦି ପ୍ରମାଣପତ୍ର ନିର୍ଦ୍ଧାରିତ ତାରିଖ ସୁଦ୍ଧା ଦାଖଲ ନ ହୁଏ, ତେବେ ସେମାନେ ପେନ୍ସନ୍ ପାଇବେନି। 80 ବର୍ଷରୁ ଅଧିକ ବୟସ୍କ ବରିଷ୍ଠ ପେନ୍ସନଭୋଗୀଙ୍କୁ ଏହି ପ୍ରକ୍ରିୟାକୁ ଆରାମରେ ସମାପ୍ତ କରିବା ପାଇଁ 1 ଅକ୍ଟୋବରରୁ 30 ନଭେମ୍ବର ପର୍ଯ୍ୟନ୍ତ ସମୟ ମିଳିଥିଲା। ତା ସହିତ ପିଏନ୍ବି ଗ୍ରାହକମାନଙ୍କୁ ମଧ୍ୟ ଆସନ୍ତାକାଲି ସୁଦ୍ଧା ନିଜର eKYC ପୂରଣ କରିବାକୁ ପଡ଼ିବ। ଯଦି ଗ୍ରାହକମାନେ ଏହି ପ୍ରକ୍ରିୟା ସମାପ୍ତ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କର ଆକାଉଣ୍ଟଗୁଡ଼ିକ ମଧ୍ୟ ଅଚଳ ହୋଇଯିବ। କରଦାତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଆସନ୍ତାକାଲି ନଭେମ୍ବର 30 ସୁଦ୍ଧା ଏହାକୁ ଦାଖଲ କରିବାକୁ ପଡ଼ିବ। ଯଦି ଏହି ଫର୍ମକୁ ଦାଖଲ ନ କରନ୍ତି ଏବଂ ଏହା ଟ୍ରାଞ୍ଜାକ୍ସନ ଅଧୀନରେ ଆସିଯାଏ, ସେମାନଙ୍କୁ ITR ଦାଖଲ କରିବାକୁ ପଡ଼ିବ। ଏ ସମୟସୀମାକୁ ଅଣଦେଖା କରିବା ଦ୍ୱାରା ବିଳମ୍ବ ଫି, ନୋଟିସ୍ କିମ୍ବା ଭାରି ପେନାଲ୍ଟି ଦେବାକୁ ପଡ଼ିପାରେ। ନମ୍ବର 10, ଦିବ୍ୟାଙ୍ଗଙ୍କ ପାଇଁ ନିଯୁକ୍ତ ହେବେ 1500 ସ୍ୱତନ୍ତ୍ର ଶିକ୍ଷକ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏ କ୍ରମରେ ବିଭିନ୍ନ ବିଦ୍ୟାଳୟରେ ଦିବ୍ୟାଙ୍ଗ ପିଲାଙ୍କର ଶିକ୍ଷା ପାଇଁ 1500 ଜଣ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ସୂଚନା ରହିଛି। ମନ୍ତ୍ରୀ ଗୃହକୁ ସୂଚନା ଦେଇ କହିଛନ୍ତି ଯେ 2024 ପୂର୍ବରୁ ରାଜ୍ୟରେ ପିଏମ୍ଶ୍ରୀ ସ୍କୁଲ ନଥିଲା। ପରେ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ରାଜ୍ୟକୁ 462ଟି ସ୍କୁଲ ଓଡ଼ିଶାକୁ ଦେଇଥିଲେ। ଏହାପରେ ରାଜ୍ୟ ସରକାର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଅତିରିକ୍ତ 300 ସ୍କୁଲ ଓଡ଼ିଶାକୁ ମିଳିଛି। ଏଠାରେ ପିଲାଙ୍କୁ ଆଧୁନିକ ଶିକ୍ଷା ମିଳିବ। ଅପରପକ୍ଷରେ 20ରୁ କମ୍ ଥିବା ପିଲାଙ୍କର ସ୍କୁଲକୁ ମଧ୍ୟ ବନ୍ଦ କରାଯିବା ନେଇ ନିଷ୍ପତ୍ତି ହୋଇଛି। ନମ୍ବର 11, ଗୋଟିଏ ଦିନରେ 700 ଟଙ୍କା ବୃଦ୍ଧି ପାଇଲା ସୁନାର ଦର। ଆଜି ଭାରତୀୟ ବଜାରରେ, ଯାହାକି ରାଜଧାନୀ ଭୁବନେଶ୍ୱରରେ ସୁନାର ମୂଲ୍ୟରେ ବର୍ତ୍ତମାନ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରାଜଧାନୀ ଭୁବନେଶ୍ୱରରେ 1,28,460 ଟଙ୍କା ରହିଛି। ଗତକାଲି 1,27,750 ଟଙ୍କା ତୁଳନାରେ 710 ଟଙ୍କା ବୃଦ୍ଧି ପାଇଛି। ସେହିଭଳି ପ୍ରତି 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲି 1,17,100 ଟଙ୍କା ତୁଳନାରେ 1,17,750 ଟଙ୍କା ହୋଇଛି। ଏହାର ଅର୍ଥ ହେଉଛି ଏହାର ମୂଲ୍ୟ 650 ଟଙ୍କା ବୃଦ୍ଧି ପାଇଛି। ଏ ସମୟରେ ପ୍ରତି 10 ଗ୍ରାମ 18 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 96,340 ଟଙ୍କା ରହିଛି, ଯାହାକି ଗତକାଲି 95,810 ରହିଥିଲା। ଏଥିରେ ମଧ୍ୟ 530 ଟଙ୍କା ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଆଜି ମୁମ୍ବାଇ, କୋଲକାତା, ବାଙ୍ଗାଲୋର, ହାଇଦ୍ରାବାଦ, କେରଳ, ପୁନେ, ମୈସୁର, ମ୍ୟାଙ୍ଗାଲୋର ଏବଂ ଭୁବନେଶ୍ୱର ଭଳି ସହରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 12,846 ଟଙ୍କା ରହିଛି। ଏ ସମୟରେ ଏହି ସହରଗୁଡ଼ିକରେ 22 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 11,775, 18 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 9,634 ଟଙ୍କା ରହିଛି। ଦିଲ୍ଲୀ, ଲକ୍ଷ୍ନୌ, ଜୟପୁର, ଚଣ୍ଡିଗଡ଼, ଗାଜିଆବାଦ ଭଳି ସହରରେ ମଧ୍ୟ 24, 22 ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 12,000 ଟଙ୍କା, 11,000 ଟଙ୍କା ଏବଂ 9,000 ଟଙ୍କା ରହିଛି। ନମ୍ବର 12, OTT platform ପାଇଁ ନୂଆ ପ୍ରସ୍ତାବ, ଅଶ୍ଳୀଳ କଣ୍ଟେଣ୍ଟ ଦେଖିବାକୁ ହେବ ଆଧାର ପରୀକ୍ଷା। ଅନଲାଇନ୍ ଏବଂ OTT ପ୍ଲାଟଫର୍ମରେ ଅଶ୍ଳୀଳ ଏବଂ ଆପତ୍ତିଜନକ କଣ୍ଟେଣ୍ଟର ନିୟନ୍ତ୍ରଣକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ପ୍ରଧାନ ବିଚାରପତି ଅନଲାଇନ୍ କଣ୍ଟେଣ୍ଟ ନିର୍ମାତାଙ୍କର ଉତ୍ତରଦାୟିତ୍ୱ ନଥିବା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ମୁଁ ମୋର ଚ୍ୟାନେଲ ଖୋଲିଲେ ମୁଁ କାହା ପାଖରେ ଉତ୍ତରଦାୟୀ ନୁହେଁ, କାହାକୁ ତ ଉତ୍ତରଦାୟୀ ହେବାକୁ ପଡ଼ିବ। ବର୍ତ୍ତମାନ CJI ମଧ୍ୟ ବର୍ତ୍ତମାନର ସ୍ୱନିୟନ୍ତ୍ରଣ ମଡେଲ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି ଯେ ଅନଲାଇନ୍ ବିଷୟବସ୍ତୁ ନିୟନ୍ତ୍ରଣ ପାଇଁ ଏକ ନିରପେକ୍ଷ, ସ୍ୱାଧୀନ ଏବଂ ସ୍ୱୟଂଶାସିତ ନିୟାମକ ଆବଶ୍ୟକ ହେବ। CJI ମଧ୍ୟ ପରାମର୍ଶ ଦେଇଛନ୍ତି ଯେ OTT ପ୍ଲାଟଫର୍ମରେ ଅଶ୍ଳୀଳ କିମ୍ବା ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ ବିଷୟବସ୍ତୁ ଦେଖିବା ପୂର୍ବରୁ ଆଧାର ଜରିଆରେ ବୟସର ଯାଞ୍ଚ ବ୍ୟବସ୍ଥା ହେବା ଦରକାର। ତେବେ ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ନମ୍ବର 13, ଆକାଉଣ୍ଟରେ ଟଙ୍କାଟେ ନଥିଲେ ବି ଏଥର ଆପଣମାନେ ଉଠାଇ ପାରିବେ 10,000 ଟଙ୍କା। ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟ ହେଉଛି ମୌଳିକ ସଞ୍ଚୟ ବ୍ୟାଙ୍କ ଜମା ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟ ସହିତ ପ୍ରଦାନ କରାଯାଇଥିବା ରୂପେ ଡେବିଟ୍ କାର୍ଡଗୁଡ଼ିକ ଦୁର୍ଘଟଣା ବୀମା ପ୍ରଦାନ କରେ, ଯାହାର ସୀମା 2 ଲକ୍ଷ ଟଙ୍କା ରହିଛି। ଏ ସୁବିଧା ପାଇବାକୁ ଚାହୁଁଥିବା ଗ୍ରାହକମାନେ ସେମାନଙ୍କର ବ୍ୟାଙ୍କକୁ ଯାଇ ଓଭରଡ୍ରାଫ୍ଟ ପାଇଁ ଆବେଦନ କରିପାରିବେ। ଗ୍ରାହକଙ୍କର ପୂର୍ବ ଆଚରଣ ଭଲ ଥିଲେ ଅଧିକାଂଶ ବ୍ୟାଙ୍କ ଏହାକୁ ତୁରନ୍ତ ଅନୁମୋଦନ କରିବେ। ଜରୁରୀକାଳୀନ କିମ୍ବା ଅପ୍ରତ୍ୟାଶିତ ଖର୍ଚ୍ଚ କ୍ଷେତ୍ରରେ ପାଣ୍ଠି ତୁରନ୍ତ ଉପଲବ୍ଧ ହେବ। ଏହି ସୁବିଧା ପାଇଁ ଋଣ ଭଳି ଲମ୍ବା ପ୍ରକ୍ରିୟା ଆବଶ୍ୟକ ହେବ ନାହିଁ। ତେବେ ଏହା ନିୟମିତ ସଞ୍ଚୟ ଆକାଉଣ୍ଟ ଅପେକ୍ଷା ଅଧିକ ସୁଧ ଦେବ। ବାରମ୍ବାର ବ୍ୟବହାର ନକାରାତ୍ମକ ବାଲାନ୍ସ ସୃଷ୍ଟି କରିପାରେ। ବ୍ୟାଙ୍କଗୁଡ଼ିକ କେବଳ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟକୁ ଅନୁମତି ଦିଅନ୍ତି ଏବଂ ସମୟ ସୀମାରେ ପରିଶୋଧ କରିବାରେ ବିଫଳତା ଆପଣଙ୍କର କ୍ରେଡିଟ୍ର ଇତିହାସକୁ କ୍ଷତି ପହଞ୍ଚାଇବ। ତେବେ ଆବଶ୍ୟକ ହେଲେ କେବଳ ଓଭରଡ୍ରାଫ୍ଟ ବ୍ୟବହାର କରାଯିବା ଉଚିତ। ଏହି ସୁବିଧା ଅପ୍ରତ୍ୟାଶିତ ଖର୍ଚ୍ଚ, ଚିକିତ୍ସା, ଜରୁରୀକାଳୀନ ପରିସ୍ଥିତି କିମ୍ବା ଆପଣଙ୍କର ଆବଶ୍ୟକତା ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଏହା ଆପଣଙ୍କୁ କୌଣସି ଋଣ ପ୍ରକ୍ରିୟା ବିନା ତୁରନ୍ତ ପାଣ୍ଠି ଉଠାଇବାକୁ ଉଦ୍ୟମ କରିବାରେ ସାହାଯ୍ୟ କରିବ ଏବଂ ସମୟସୀମା ଅନୁସାରେ ଆପଣଙ୍କୁ ଦେୟ କରିବା ଦ୍ୱାରା କ୍ରେଡିଟ୍ ରେକର୍ଡ ମଧ୍ୟ ସୁରକ୍ଷିତ ରହିବ। ନମ୍ବର 14, ଏସିଆରେ ମେଜର ପାୱାର ହେଲା ଭାରତ। 27 ଦେଶ ମଧ୍ୟରେ ଦେଖାଇଲା ନିଜର ଶକ୍ତି, ପାଖ ମାଡ଼ି ପାରିଲାନି ପାକିସ୍ତାନ। ଏସିଆରେ ଭାରତର ଶକ୍ତି ପୂର୍ବ ଅପେକ୍ଷା ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ଏହା ଏସିଆ ପାୱାର ଇଣ୍ଡେକ୍ସରେ ତୃତୀୟ ସ୍ଥାନରେ ପହଞ୍ଚିଛି। ଅଷ୍ଟ୍ରେଲିଆ ଥିଙ୍କ ଟ୍ୟାଙ୍କ ଲୋଇ ଇନଷ୍ଟିଚ୍ୟୁଟ୍ ଏହାର ବାର୍ଷିକ ଏସିଆ ପାୱାର ଇଣ୍ଡେକ୍ସ ପ୍ରକାଶ କରିଛି, ଯାହା ଭାରତକୁ ଆମେରିକା ଏବଂ ଚାଇନା ପଛରେ ରଖିଛି। ତାଲିକା ଅନୁସାରେ ଭାରତ ହେଉଛି ପ୍ରମୁଖ ଶକ୍ତି। 40 କିମ୍ବା ତାଠାରୁ ଅଧିକ ସ୍କୋର ଥିବା ଦେଶକୁ ପ୍ରମୁଖ ଶକ୍ତି ଭାବରେ ବିବେଚନା କରାଯାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ପ୍ରଥମ ଥର ପାଇଁ ପ୍ରମୁଖ ଶକ୍ତି ସୀମା ଅତିକ୍ରମ କରିଛି। ଏ ତାଲିକା ସାମରିକ କ୍ଷମତା ଏବଂ ପ୍ରତିରକ୍ଷା ନେଟୱାର୍କ, ଆର୍ଥିକ ସମ୍ଭାବନା, କୂଟନୈତିକ ଏବଂ ସାଂସ୍କୃତିକ ପ୍ରଭାବ, ଭବିଷ୍ୟତ ସମ୍ବଳ ଭଳି ପାରାମିଟର ଉପରେ ଆଧାର କରି କଳନା କରାଯାଇଛି। ତେବେ ଏସିଆ ପାୱାର ଇଣ୍ଡେକ୍ସର ସପ୍ତମ ସଂସ୍କରଣ, ଯେଉଁଥିରେ 27ଟି ଦେଶ ଅନ୍ତର୍ଭୁକ୍ତ ରହିଥିଲେ। ତେବେ ବର୍ତ୍ତମାନ ଚାଇନା ଏହାର ଦ୍ୱିତୀୟ ସ୍ଥାନରେ ରହିଛି। ଯୁକ୍ତରାଷ୍ଟ୍ର ପୁଣି ଥରେ ତାଲିକାର ଶୀର୍ଷରେ ରହିଛି। ଏ ସ୍କୋର 100 ଭିତରୁ ଦିଆଯାଇଛି। ତେବେ ଯେତେବେଳେ ଭାରତ ଏଥିରେ 2ଟି ପଏଣ୍ଟ ପାଇଛି। ନମ୍ବର 15, ଡିସେମ୍ବରରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ, ଡିଜିଟାଲ ସେବାଗୁଡ଼ିକ ଚାଲୁ ରହିବ। ତେବେ ନଭେମ୍ବର ମାସ ସରିଯିବ ଆଉ ଡିସେମ୍ବର ମାସ ଖୁବ୍ ଶୀଘ୍ର ଆସିବ। 18 ଦିନ ଡିସେମ୍ବର ମାସରେ ବ୍ୟାଙ୍କ ବନ୍ଦ ରହିବ। ତେବେ ଆପଣମାନେ ଜାଣି ରଖନ୍ତୁ ଯେ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ସେଇ ହିସାବରେ ଆପଣ ନିଜର ବ୍ୟାଙ୍କ କାମ ସାରି ନିଅନ୍ତୁ। ତେବେ ଡିସେମ୍ବର 1ରେ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡରେ ଛୁଟି। ଡିସେମ୍ବର 3ରେ ଗୋଆ, ଡିସେମ୍ବର 7ରେ ରବିବାର ପାଇଁ ଛୁଟି ରହିବ ବ୍ୟାଙ୍କ। ଡିସେମ୍ବର 12ରେ ମେଘାଳୟରେ ବ୍ୟାଙ୍କ ଛୁଟି ରହିବ। ଡିସେମ୍ବର 13ରେ ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କ ଛୁଟି। 14ରେ ରବିବାର, 18 ତାରିଖରେ ମେଘାଳୟରେ ଏବଂ 19 ତାରିଖରେ ଗୋଆରେ, ସେଭଳି 20ରେ ସିକିମ୍ରେ ଏବଂ 21ରେ ରବିବାର ପାଇଁ ବ୍ୟାଙ୍କ ଛୁଟି ରହିବ। 22 ତାରିଖରେ ସିକିମ୍ରେ, 24ରେ ନାଗାଲାଣ୍ଡ, ମିଜୋରାମ, ମେଘାଳୟରେ ଏବଂ 26 ତାରିଖରେ ନାଗାଲାଣ୍ଡ, ମିଜୋରାମରେ, ତା ସହିତ 27 ତାରିଖରେ ଚତୁର୍ଥ ଶନିବାର, 28ରେ ରବିବାର ଏବଂ 30ରେ ମେଘାଳୟ, 31ରେ ମଣିପୁର, ମିଜୋରାମରେ ବ୍ୟାଙ୍କ ଛୁଟି ରହିବ। ନମ୍ବର 16, ଏବେ ପୋଷ୍ଟାଲ ସ୍କିମ୍ରେ 115 ମାସରେ ଟଙ୍କା ହୋଇଯିବ ଦୁଇଗୁଣା। ବର୍ତ୍ତମାନ ଆସିଗଲା ପୋଷ୍ଟ ଅଫିସ ତରଫରୁ ନୂତନ ସ୍କିମ୍, ଯାହାକି କିଷାନ ବିକାଶ ପତ୍ର। ଏହି ଯୋଜନାରେ ନିବେଶ କରିବା ଦ୍ୱାରା ଖାତାଧାରୀଙ୍କର ଜମା 115 ମାସ କିମ୍ବା 9 ବର୍ଷ 7 ମାସରେ ଦ୍ୱିଗୁଣିତ ହୋଇଯାଏ। ଏହା ଗୋଟିଏ ଥର ପାଇଁ ନିବେଶ ଯୋଜନା। ଖାତାଧାରୀମାନେ 7.5% ପର୍ଯ୍ୟନ୍ତ ସୁଧ ପାଇବେ। ଭାରତ ସରକାରଙ୍କର ଯୋଜନା ହୋଇଥିବାରୁ ନିବେଶଟି ସମ୍ପୂର୍ଣ୍ଣ ସୁରକ୍ଷିତ। ଆପଣ କିଷାନ ବିକାଶ ପତ୍ର ଯୋଜନାରେ ଧରାଯାଉ 10,000 ଟଙ୍କା ନିବେଶ କରୁଛନ୍ତି, ସରକାରଙ୍କର ବାର୍ଷିକ 7.5% ସୁଧ ହାରରେ ଆପଣ ପ୍ରଥମ ବର୍ଷ ଶେଷରେ 750 ଟଙ୍କା ପାଇବେ। ଆପଣଙ୍କର ମୂଳ 10,000 ଟଙ୍କା ସହିତ ଯୋଡ଼ି ହେଲେ 10,750 ହେବ। ଦ୍ୱିତୀୟ ବର୍ଷରେ 10,000 ଟଙ୍କା ଉପରେ ନୁହେଁ, ବରଂ 10,750 ଉପରେ ଆପଣଙ୍କୁ ସୁଧ ମିଳିବ। ତେବେ ଦ୍ୱିତୀୟ ବର୍ଷରେ ଆପଣ ପ୍ରାୟ 806 ଟଙ୍କା ରୋଜଗାର କରିବେ, ଯାହାକି 7.5% ସୁଧ ରହିବ ଏବଂ ମୂଳ ରାଶି 11,556 ଟଙ୍କାରେ ପହଞ୍ଚିଯିବ। ସେହିଭଳି ପ୍ରତିବର୍ଷ ଆପଣଙ୍କର ମୋଟ ନିବେଶର ପରିମାଣ ବୃଦ୍ଧି ପାଇବ ଏବଂ ପରବର୍ତ୍ତୀ ବର୍ଷ ଆପଣ ସେହି ବର୍ଦ୍ଧିତ ପରିମାଣ ଉପରେ ହିଁ ସୁଧ ପାଇବେ। ଏହି ସୁଧ ଉପରେ ସୁଧ ଯୋଗୁଁ ଆପଣଙ୍କର 10,000 ଟଙ୍କାର ମୂଳ ନିବେଶ, ଯାହାକି 115 ମାସ ଭିତରେ 20,000 ଟଙ୍କାରେ ପରିଣତ ହୋଇଯିବ। ତେବେ କେଭିପି ପାଇଁ ଆପଣଙ୍କୁ ଆଧାର card, PAN card, passport, voter ପରିଚୟ ପତ୍ର, ଠିକଣା ପତ୍ର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ହେବ ଏବଂ ଆପଣମାନେ ପୋଷ୍ଟ ଅଫିସକୁ ଯାଇ ଏହି ଯୋଜନା ମାଧ୍ୟମରେ ନିବେଶ କରିପାରିବେ। ନମ୍ବର 17, ପିପଳିରୁ ମିଳିଲା anti cancer compound. NIT life science ବିଭାଗର ରିସର୍ଚ୍ଚରଙ୍କର ନୂଆ ଉଦ୍ଭାବନ। ପିପଳିରୁ ଭଲ ହେବ କ୍ୟାନ୍ସର, ଆଉ ଦରକାର ନାହିଁ କେମୋଥେରାପି। କମ୍ ଟଙ୍କାରେ କ୍ୟାନ୍ସରକୁ ହରାଇବେ ରୋଗୀ। ଓଡ଼ିଆ ଡାକ୍ତରଙ୍କର ନୂଆ ଉଦ୍ଭାବନ, ଆଉ କରିବାକୁ ପଡ଼ିବନି କ୍ୟାନ୍ସର ଲାଗି କେମୋଥେରାପି, କାରଣ କ୍ୟାନ୍ସର ସେଲ୍କୁ ନଷ୍ଟ କରିବ ପିପଳି। ପିପଳିରେ ଠାବ ହୋଇଛି କ୍ୟାନ୍ସର ସେଲ୍କୁ ନଷ୍ଟ କରିବା ପାଇଁ ପ୍ରାକୃତିକ କମ୍ପାଉଣ୍ଡ। ପିପଳିରୁ ମିଳିଛି ଆଣ୍ଟି କ୍ୟାନ୍ସର କମ୍ପାଉଣ୍ଡ। ଏନ୍ଆଇଟି ରାଉରକେଲାର ଲାଇଫ୍ ସାଇନ୍ସ ବିଭାଗର ରିସର୍ଚ୍ଚ ବିଶେଷଜ୍ଞଙ୍କୁ ମିଳିଲା କ୍ୟାନ୍ସର ଚିକିତ୍ସା କ୍ଷେତ୍ରର ନୂଆ ଉଦ୍ଭାବନ। ଏକ 3 ଜଣିଆ ରିସର୍ଚ୍ଚ ଟିମ୍ କ୍ୟାନ୍ସର ପାଇଁ ରିସର୍ଚ୍ଚ ଜାରି ରଖିଥିବା ବେଳେ ବର୍ତ୍ତମାନ ଏହି ଉଦ୍ଭାବନ ସମ୍ପୂର୍ଣ୍ଣ ମେଡିକାଲ ଏବଂ ବାୟୋଟେକ୍ନୋଲୋଜି ବା ଲାଇଫ୍ ସାଇନ୍ସ କ୍ଷେତ୍ରରେ ଚହଳ ପକାଇଛି। ବଜାରରେ ମସଲା ଦୋକାନ ହେଉ କି ଭେରାଇଟି ଷ୍ଟୋର ବା ଆୟୁର୍ବେଦିକ ଦୋକାନରେ ସହଜରେ ମିଳିଯାଏ ପିପଳି। ଭାରତୀୟ ଲୋକମାନେ ମସଲାରେ ବ୍ୟବହାର କରୁଥିବା ଏହି ପିପଳି ବର୍ତ୍ତମାନ କ୍ୟାନ୍ସରକୁ ଭଲ କରିବ। ତେବେ ବର୍ତ୍ତମାନ ଆଉ ନେବାକୁ ପଡ଼ିବ ନାହିଁ କେମୋଥେରାପି। ବର୍ତ୍ତମାନ ପିପଳିରେ ଭଲ ହେବେ ଲୋକେ।
ନମ୍ବର 18, ପାଣିଠାରୁ ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ। ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇପାରେ। ଅଶୋଧିତ ତେଲର ମୂଲ୍ୟ ପାଣି ବୋତଲ ଅପେକ୍ଷା ଶସ୍ତା ହୋଇଯିବ ବୋଲି ଭବିଷ୍ୟବାଣୀ କରାଯାଇଛି। ସୂଚନା ଅନୁଯାୟୀ, ଭବିଷ୍ୟତରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ ପାନୀୟ ଜଳ ବୋତଲର ମୂଲ୍ୟଠାରୁ ବି କମ୍ ହୋଇପାରେ। ଏହା ଅତିରଞ୍ଜିତ ନୁହେଁ, ବରଂ ବିଶ୍ୱ ବ୍ରୋକରେଜ୍ କମ୍ପାନୀ ଯାହା ତାଙ୍କ ଦ୍ୱାରା କରାଯାଇଥିବା ଏହା ଏକ ଆକଳନ। ମାର୍ଚ୍ଚ 2027 ସୁଦ୍ଧା ବ୍ରେଣ୍ଟ ଅଶୋଧିତ ତେଲର ମୂଲ୍ୟ ପ୍ରତି ବ୍ୟାରେଲ 30 ଡଲାରକୁ ହ୍ରାସ ପାଇପାରେ। ଯଦି ଏହି ମୂଲ୍ୟକୁ ପ୍ରାୟ 95 ଟଙ୍କା ପ୍ରତି ଡଲାର ବିନିମୟ ହାରରେ ଭାରତୀୟ ଟଙ୍କାରେ ରୂପାନ୍ତରିତ କରାଯାଏ, ତେବେ ଗୋଟିଏ ବ୍ୟାରେଲର ମୂଲ୍ୟ ପ୍ରାୟ 2850 ଟଙ୍କା ହେବ। ଗୋଟିଏ ବ୍ୟାରେଲରେ 159 ଲିଟରର ତେଲ ଥାଏ। ଏହି ହାରରେ ଏହି ଲିଟର ଅଶୋଧିତ ତେଲର ମୂଲ୍ୟ ମାତ୍ର 17 ଟଙ୍କା 90 ପଇସା ହେବ, ଯାହା ମିନେରାଲ ୱାଟର ବୋତଲର ମୂଲ୍ୟଠାରୁ କମ୍ ହେବ, ଯାହା ସାଧାରଣତଃ ଦିଲ୍ଲୀରେ ପ୍ରତି ଲିଟର 18 ଟଙ୍କାରୁ 20 ଟଙ୍କା ଭିତରେ ବିକ୍ରି ହୁଏ। ତେବେ ଜେପି ମୋର୍ଗାନଙ୍କର ଆକଳନ ଭାରତ ଭଳି ଅଶୋଧିତ ତେଲ ଆମଦାନୀ ଉପରେ ନିର୍ଭର କରୁଥିବା ଦେଶମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ନମ୍ବର 19, ବାରବାଟୀରେ ଟି-20 ମ୍ୟାଚ୍କୁ ନେଇ ଓସିଏର ପ୍ରସ୍ତୁତି। ଦର୍ଶକଙ୍କର ସୁରକ୍ଷା ଦୃଷ୍ଟିରୁ ଗ୍ୟାଲେରୀରେ 3000 ସିଟ୍ କମିବ। କଟକ ବାରବାଟୀରେ ଦକ୍ଷିଣ ଆଫ୍ରିକା ଭାରତ ମ୍ୟାଚ୍ ନେଇ ଓସିଏର ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ 3000 ସିଟ୍ କମାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଓସିଏ ସମ୍ପାଦକ। ସିଟ୍ ସଂଖ୍ୟା ହ୍ରାସ କରିବା ନେଇ କମିଶନରେଟ୍ ପୋଲିସର ପରାମର୍ଶ ଥିଲା। ମହିଳାଙ୍କ ପାଇଁ କାଉଣ୍ଟରରେ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ରହିବ। ଟିକେଟ୍ କିଣିବା ପାଇଁ ଉଭୟ ପ୍ରବେଶ ଏବଂ ପ୍ରସ୍ଥାନର ଦ୍ୱାର ରହିବ। ବିଦ୍ୟୁତ୍ ବିଭ୍ରାଟ ନ ହେବା ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ବାରବାଟୀରେ ସ୍ୱତନ୍ତ୍ର ଆଲୋକୀକରଣ ବ୍ୟବସ୍ଥା ହୋଇଛି। ବିଦ୍ୟୁତ୍ ବିଭ୍ରାଟ ନ ହେବା ପାଇଁ ଓସିଏ ପକ୍ଷରୁ ବିଶେଷ ବ୍ୟବସ୍ଥା ହୋଇଛି। ଏଥର 8ଟି ଫ୍ଲଡ୍ ଲାଇଟ୍ ଏବଂ 18ଟି ଜେନେରେଟର ବ୍ୟବସ୍ଥା କରାଯାଇଛି। ପ୍ରତି ଫ୍ଲଡ୍ ଲାଇଟ୍ ପାଇଁ 2ଟି ଡିଜି, ବ୍ୟାକଅପ୍ ପାଇଁ ରହିଛି ଅନ୍ୟ 2ଟି ଅତିରିକ୍ତ ଡିଜି ସେଟ୍। ପ୍ରତି ଡିଜିର କ୍ଷମତାକୁ ବୃଦ୍ଧି କରି 400 କେଭି କରାଯାଇଛି। ପ୍ରଥମ ଥର ପାଇଁ ବାରବାଟୀରେ ହେବ ଫ୍ଲଡ୍ ଲାଇଟ୍ କଣ୍ଟ୍ରୋଲ ରୁମ୍। କୌଣସି ଏଲ୍ଇଡିରେ ସମସ୍ୟା ସୃଷ୍ଟି ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍ ପାଖରେ ପହଞ୍ଚିବ ସୂଚନା। ନମ୍ବର 20, ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ 2ଟି କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଘୋଷଣା ଅନୁସାରେ ନୂଆ ହିତାଧିକାରୀମାନେ ପାଇବେ ମାର୍ଚ୍ଚ 8 ମହିଳା ଦିବସରେ ସୁଭଦ୍ରାର ଟଙ୍କା। ଏଥିପାଇଁ ହିତାଧିକାରୀମାନେ ଆବେଦନ କରିପାରିବେ। ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲ ଖୋଲା ରହିବ। 21 ବର୍ଷ ବୟସ ହୋଇଥିବା ଯୁବତୀ, ପୂର୍ବରୁ ଯେଉଁମାନେ ବାଦ୍ ପଡ଼ିଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ। ନୂଆ ଆବେଦନକାରୀଙ୍କ ଭିତରୁ ଯୋଗ୍ୟ ହିତାଧିକାରୀ ଏକାଥରେ 2ଟି କିସ୍ତିର ଟଙ୍କା ପାଇବେ। ଏଥିସହିତ ଯେଉଁମାନେ ପୂର୍ବରୁ ଆବେଦନ କରିପାରିନାହାନ୍ତି, ସେମାନେ ମଧ୍ୟ ସୁଯୋଗ ପାଇବେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ନୂଆପଡ଼ା ଜିଲ୍ଲାକୁ ଯାହାକି ଆଗରୁ ବାଦ୍ ଦିଆଯାଇଥିଲା, ଏବେ ମଧ୍ୟ ସେଠାରେ ଆବେଦନ ହୋଇପାରିବ। ନିକଟସ୍ଥ ଆମ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଦେୟମୁକ୍ତ ଭାବରେ ପଞ୍ଜୀକରଣ କରିପାରିବେ। ନିଜର ଆଧାର ନମ୍ବର, ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ଆପଣଙ୍କୁ ଦେବାକୁ ହେବ। ଯୋଗ୍ୟ ବିବେଚିତ ସମସ୍ତ ଆବେଦନକାରୀଙ୍କୁ ଆର୍ଥିକ ବର୍ଷ 2025-26 ପାଇଁ 2ଟି କିସ୍ତି ପ୍ରଦାନ କରାଯିବ ଏବଂ ଯଦି ସେମାନଙ୍କର ଯୋଗ୍ୟତା ବଜାୟ ରୁହେ, ପରବର୍ତ୍ତୀ ବର୍ଷଗୁଡ଼ିକରେ ମଧ୍ୟ ଏହି ସୁବିଧା ମିଳିବ। ନମ୍ବର 21, ଇତିହାସ ରଚିଲା ହନୁମାନ ଚାଳିଶା। ଏହି ଭଜନ 5 ବିଲିୟନ ଭ୍ୟୁ ପାଇଥିବା ପ୍ରଥମ ଭାରତୀୟ ଭିଡିଓ। କ୍ୟାସେଟ୍ ଯୁଗ ଥିବା ସମୟରେ ଅନେକ ଗୀତ ହିଟ୍ ହୋଇଥିଲା। ସେତେବେଳେ ଆଧୁନିକ ଗୀତର ଯେତେ ଡିମାଣ୍ଡ ଥିଲା, ଭକ୍ତିପୂର୍ଣ୍ଣ ଭଜନକୁ ମଧ୍ୟ ଲୋକେ ଖୁବ୍ ଶୁଣୁଥିଲେ। ଘରେ ଘରେ ଶୁଭୁଥିଲା ରାମାୟଣ, ମହାଭାରତ ଏବଂ ଅନେକ ଭଜନ ଗୀତର ସ୍ୱର। ମାର୍କେଟରେ ମୁକ୍ତିଲାଭ କରିଥିଲା ଟି ସିରିଜର ସେହି ବହୁ ପ୍ରତୀକ୍ଷିତ ହନୁମାନ ଚାଳିଶା। ଧୀରେ ଧୀରେ ଲୋକଙ୍କର ସେହି ଭଜନ ପ୍ରତି ଡିମାଣ୍ଡ ମଧ୍ୟ ବଢ଼ିଥିଲା। ଟି ସିରିଜ ପକ୍ଷରୁ ହନୁମାନ ଚାଳିଶାକୁ ଶ୍ରୋତାଙ୍କ ନିକଟରେ ପହଞ୍ଚାଇଥିଲେ ଗାୟକ ଗୁଲସନ କୁମାର। ଯଦିଓ ସେ ଏହାର ସ୍ୱର ଦେଇନଥିଲେ, କିନ୍ତୁ ଲୋକେ ତାଙ୍କ ଅଭିନୟକୁ ବେଶ୍ ପସନ୍ଦ କରିଥିଲେ। ତଥାପି ଯାହାକି ହରିହରନଙ୍କର କଣ୍ଠସ୍ୱରକୁ ବେଶ୍ ମିଳିଥିଲା ପ୍ରଶଂସା। ଏହାରି ଭିତରେ ଅନେକ ବର୍ଷ ବିତି ଯାଇଛି, ତଥାପି ପ୍ରତିଟି ବ୍ୟକ୍ତି ବିଶେଷଙ୍କ ହୃଦୟରେ ଏହି ଗୀତଟି ସୃଷ୍ଟି କରିଛି ଇତିହାସ। ଏହି ଭଜନଟି 5 ବିଲିୟନ ଭ୍ୟୁ ପାଇଥିବା ପ୍ରଥମ ଭାରତୀୟ ଭିଡିଓ ପାଲଟିଛି, ମାନେ 500 କୋଟି ଟଙ୍କା ଯାହାକି ପାର କରିଛି ଏବଂ 500 କୋଟି ଦର୍ଶକ ଏହାକୁ ଦେଖିସାରିଛନ୍ତି। ନମ୍ବର 22, ଡିସେମ୍ବର 4ରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିମନ୍ତ୍ରଣ କ୍ରମେ ପୁଟିନ ଡିସେମ୍ବର 4 ଏବଂ 5 ତାରିଖରେ ଭାରତ ଆସିବେ ବୋଲି ଜଣାପଡ଼ିଛି। 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ସେ ଭାରତ ଗସ୍ତରେ ଆସିବେ। ଭାରତର ବୈଦେଶିକ ମନ୍ତ୍ରାଳୟ ଏହାକୁ ନିଶ୍ଚିତ କରିଛନ୍ତି। ରିପୋର୍ଟ ଅନୁଯାୟୀ ଏହି ଗସ୍ତ ସମୟରେ ରାଷ୍ଟ୍ରପତି ପୁଟିନ ଏବଂ ପ୍ରଧାନମନ୍ତ୍ରୀ ମୋଦି ସାକ୍ଷାତ କରିବେ। ତା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପୁଟିନଙ୍କୁ ସ୍ୱାଗତ କରି ତାଙ୍କ ସମ୍ମାନରେ ଏକ ଭୋଜିର ମଧ୍ୟ ଆୟୋଜନ କରିବେ।
ନମ୍ବର 23, ଆଇପିଏଲ୍ ଫ୍ରାଞ୍ଚାଇଜ୍ ବିକ୍ରି। ଆରସିବି ପରେ ଏବେ ଏହି ଟିମ୍ ମଧ୍ୟ ବିକ୍ରି ହେବା ନେଇ ଚର୍ଚ୍ଚା ଲାଗି ରହିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ବୃଦ୍ଧି ପାଉଥିବା ଫ୍ରାଞ୍ଚାଇଜ୍ ମୂଲ୍ୟ ଭିତରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପରେ ବର୍ତ୍ତମାନ ଆଉ ଏକ ଟିମ୍ ରାଜସ୍ଥାନ ରୟାଲ୍ସ ମଧ୍ୟ ବିକ୍ରି ପାଇଁ ପ୍ରସ୍ତୁତ ହେଉଥିବା ଖବର ଆସିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସର ମାଲିକ, ଯାହାକି ତାଙ୍କ ଭାଇ, ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସେ ଶୁଣିବାକୁ ପାଉଛନ୍ତି ଗୋଟିଏ ନୁହେଁ ବରଂ ଦୁଇଟି ଆଇପିଏଲ୍ ଟିମ୍ ଆରସିବି ଏବଂ ଆରଆର୍ ବର୍ତ୍ତମାନ ବିକ୍ରି ପାଇଁ ଉପଲବ୍ଧ ହେବ। ଉଚ୍ଚ ମୂଲ୍ୟର ଫାଇଦା ଉଠାଇବାକୁ ଲୋକେ ଚାହୁଁଥିବା ସ୍ପଷ୍ଟ ଭାବରେ ଜଣାପଡୁଛି। ତେଣୁ ଦୁଇଟି ଟିମ୍ ବିକ୍ରି ପାଇଁ 4ରୁ 5 ଜଣ ସମ୍ଭାବ୍ୟ କ୍ରେତା। ସଫଳ କ୍ରେତା କିଏ ହେବେ, ପୁନେ, ଅହମ୍ମଦାବାଦ, ମୁମ୍ବାଇ, ବାଙ୍ଗାଲୋର କିମ୍ବା ଆମେରିକାରୁ, ସେ ମଧ୍ୟ ତାହା ଲେଖିଛନ୍ତି।